Hello everyone, welcome back to our channel. ଜୟ ଶ୍ରୀରାମ। କାଲି ତ ଆମେ ହଷ୍ଟେଲରେ ଦୀପାବଳି ସେଲିବ୍ରେଟ୍ କଲୁ। ଏବେ ତିନି ଜଣ ଯାଉଛୁ ଟିକେ ଏକ୍ସଟ୍ରା ଆଉଟିଂ। କେଉଁଠିକି ଯାଉଛୁ କ'ଣ, ମୁଁ ସେଇଟା ଆଗକୁ ଦେଖେଇବି। ବସ୍ରେ ବସି ପଡ଼ିଲୁ। ସେ ଛକରେ ଏଇଟା ଡାଇରେକ୍ଟ ଯାଉଛି ତ ସେଇଟା ଓହ୍ଲି ପଡ଼ିବ। ପାଣି ଯାଉଛି ବଢ଼ିଆ, ନଦୀ ହେଲେ। ପହଞ୍ଚିଗଲୁ। ଟିକେ ମାନେ ଟିକେ ଦୂରେ ନେଇକି ଛାଡ଼ିଲା, କିନ୍ତୁ ଚଳିବ। ଅର୍ଡ଼ର ସ୍ୟାଣ୍ଡୱିଚ୍ ନାହିଁ। ହଁ, ଏଇଟା ଦୋସା। ହୁଁ। ପଡ଼ିବ ଯେତିକି ପଡ଼ିବ। ସବୁ ଏବେ ବାଇଆ ହେଲୁ। ଅର୍ଡ଼ର ଦେଇ ଦେଇଛୁ, ବସିଛୁ ଏବେ। କ'ଣ କ'ଣ ଅର୍ଡ଼ର କରିଛୁ, ଖାଇବା ଆସିଲେ ଦେଖେଇବି। ଚାଲ, ଉପରକୁ ଯିବା, ଚାଲ। ସବୁ ଅଲଗା ଅଲଗା ଆଇସ୍କ୍ରିମ୍ ଅଛି, ସେଠି ଟି ପାଇଁ ଅଛି, ଏଇଠି ସବୁ ଜିନିଷ ଅଛି, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଅଛି। କିଛି ନାହିଁ, ମୋତେ ଲାଗୁଛି ଉପରକୁ ନାହିଁ କିଛି, ମାନେ ଉପରକୁ ଆସିବା ପାଇଁ ମୁଁ କହୁଛି।
ନାଇଁ ନା, ସମସ୍ତେ ଚଳିଲେ ତ ଏକାଥରେ ଇଏ ହେଇଯିବ ପୁରା।
ହଁ, ସେଇଟା ଖାଲି।
ଏଇ ଟେବୁଲଟାରେ ହୁଁ ସେଇଟା।
ଆସନ୍ତୁ। ଗୋଟେ ଅର୍ଡ଼ର ଆସିଲା ମଞ୍ଚାଉ ସୁପ୍, ଦୁଇଟା ଅର୍ଡ଼ର କରିଥିଲୁ ଆଉ ଭେଜ୍ ନୁଡ଼ଲ୍ସ ଆଉ ଦୋସା ଅର୍ଡ଼ର ଦେଇଛୁ, ଆସିବ, 5 ମିନିଟ୍ ଲାଗିବ ସେଇଟା।
କ'ଣ ଖାଉଛୁ?
ମଞ୍ଚାଉ ସୁପ୍।
କେମିତି ଲାଗୁଛି?
ଅଲଗା ଲାଗୁଛି ଟିକେ।
ଖାଅ ଖାଅ। ମୁଁ ଅର୍ଡ଼ର କରିଥିଲି ଚାଉମିନ, ସେମାନେ ଆଡ଼େ ଦୋସା ଅର୍ଡ଼ର କରିଥିଲେ, ଆସିନି, ଆସିବ।
ତମର କେମିତି ଆସିଛି ଟିକେ କୁହ।
ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆଭରେଜ, ଚଳିବ।
ଚଳିବ। ତମକୁ ସୁପ୍ କେମିତି ଲାଗୁଛି? ହୁଁ।
10 ଟଙ୍କିଆ ନଟ୍ସ ବି ଏଠୁ better.
Are you ready for dosa?
ହଁ।
ରେଡ଼ି। ଡାକୁଛନ୍ତି, ବହି ରହିଛନ୍ତି। ଲାଇନ୍ ଲଗାଉନାହାନ୍ତି କଣ ପାଇଁ?
ଏମିତି ନା ମଜା ଆଉ। ଚାଲ ଯିବା।
ଆସୁଛି।
ଏ ଲାଇଟ୍ଟା ପଡ଼ୁଛି ଆଉ ସେଥିପାଇଁ ଆଉ। ହଁ।
ମ୍ୟାମ୍ କ'ଣ ଲେଖିଲେ?
ବସ୍ ଟାଇମ୍ ହେଲାଣି, ଯିବା ହାରି। ବସ୍ ପଳେଇ ଆସିଲା।
ରିଟର୍ଣ୍ଣିଂ ଟାଇମ୍ ହେଉଛି ଆମର।
ରିଟର୍ଣ୍ଣିଂ ଟାଇମ୍ ଭାବିଥିଲୁ ସେ ଯୋଉ ମୋ ନାନୀ ଯୋଉଠି ରହୁଛନ୍ତି, ସେ ଛକରେ ଓହ୍ଲେଇକିରି ଟିକେ କାଳୀ ମେଢ଼ ହେଇଛି ଦେଖିକି ଯିବୁ, କିନ୍ତୁ ଟାଇମ୍ ହେଇଗଲାଣି, ସେଥିପାଇଁ ଯିବାକୁ ପଡ଼ିବ।
ଟିକେ ଲେଟ୍ ହେଇଗଲା ଆମର।
ଡାଇରେକ୍ଟ ଏବେ କୋଉଠିକି ଯିବା?
ଖଲିକୋଟ କଲେଜ।
ଖଲିକୋଟ କଲେଜ ପାଣି ଟାଙ୍କି ଯିବା। ତାପରେ ସେଠୁ କ'ଣ ରାତି ପାଇଁ ଖାଇବା ଧରିକି ପଳେଇବୁ।
ଡାଇରେକ୍ଟ ହଷ୍ଟେଲ। କି ଲାଗିଲା ଆଜି ବୁଲି?
ମସ୍ତ, ପୁରା ମାଇଣ୍ଡ ଫ୍ରେଶ୍ ହେଲା ଦିନ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ତିନି ଜଣ ମିଶିକି ବୁଲିବାକୁ ଆସିଥିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ନାଇଁ।
ମାନେ ମିଶିକି ଆମେ ତିନି ଜଣ ବୁଲିବାକୁ ଆସିଥିଲେ ନା, ମାନେ ଅଲଗା ଏକ୍ସଟ୍ରା ମାଗିକା ଟାଇମ୍।
ବହୁତ ଦିନ ପରେ ଯାଇକିରି ଆଇଲେ ବାହାରକୁ ବୁଲିବାକୁ ଏମିତି। ସମାନ ସେ ଟାଇମ୍ରେ ମଝିରେ ଇଏ କରିଦେଇଛି ଲୋକ, ପକେଇ ଦେଇଛନ୍ତି।
ମାନେ ସେଠି ଡେଇଁକି ଆରମ୍ଭ ଠାକୁରଙ୍କ ପାଖକୁ ଯିବନି। ପୂଜାର ମାହୋଲ।
ବସ୍ ବହୁତ ଲେଟ୍ ହେବ ବୋଲି ଆମେ ଅଟୋ କରିଦେଲୁ। ଅଟୋରେ ପଳେଇବା। ଭାବୁଛୁ କ'ଣ ରାତି ପାଇଁ ଖାଇବା ଧରିଦେବୁ, ତାପରେ ଯିବୁ ଆଉ। କ'ଣ ଆଜି ପୁରା ଖଲିକୋଟ ପୁରା ଶାନ୍ତି ଭଲ ହେଇଛି। ଏଇଠି ଜଗି ଏଇଠି କ'ଣ ନବ ବୋଲି ପୁରା ବୋଧେ ଇଏ କରିଦେଇଛି। ଆଜି ଷ୍ଟଲ୍ ପୁରା ବନ୍ଦ କରିଦେଇଛି।
ମତେ ଲାଗୁଛି 2 ଦିନ ପାଇଁ ବୋଧେ ବନ୍ଦ ପୁରା। କିଏ ଆଇଥିବ ହତାଶ ହବ।